ବୋଲଗଡ଼ ବ୍ଲକଠାରେ ଗଢ଼ି ଉଠିଥିବା ସାଂସ୍କୃତିକ ନାଟ୍ୟ ସଂସ୍ଥା ସୃଷ୍ଟି ଫାଉଣ୍ଡେସନ ତରଫରୁ ବୋଲଗଡ଼ ବଜାରରେ ଏକ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଯାଇଛି। ଆଜିକାର ଦିନରେ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସ୍ଥାପିତ ହୋଇଥିବା ବିଭିନ୍ନ ମହାପୁରୁଷମାନଙ୍କର ପ୍ରତିମାର ଅଯତ୍ନ ଓ ଅବହେଳା ହେବା ସହିତ କିଭଳି ଭାବରେ ଅସମ୍ମାନ କରାଯାଉଛି, ତାହା ଏହି ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପ୍ରଦର୍ଶିତ ହୋଇଥିଲା। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ। ସାନଖେମୁଣ୍ଡି ମାଟି ଏକ ବୀରତ୍ୱର ମାଟି ହେଲେ ମଧ୍ୟ ଏଠାରେ ସାହିତ୍ୟ ସାଧକମାନଙ୍କ ଓଡ଼ିଆ ସାହିତ୍ୟକୁ ଅବଦାନ ଅବିସ୍ମରଣୀୟ। କବି ନରସିଂହ ମିଠଙ୍କ ଭଳି ବହୁ ଲେଖକ ସାନଖେମୁଣ୍ଡିରେ ଜନ୍ମଲାଭ କରି ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ଆଗାମୀ ଦିନରେ ନବାଗତ ସାହିତ୍ୟିକମାନେ ଏହି ଧାରାକୁ ବଜାୟ ରଖି ଜଣେ ଜଣେ ସ୍ରଷ୍ଟା ଭାବେ ନୂତନ ସାହିତ୍ୟ ସୃଷ୍ଟି କରି ସାନଖେମୁଣ୍ଡିର ଗୌରବ ବଢ଼ାଇବା ପାଇଁ ଗୁରୁତ୍ୱାରୋପ କରାଯାଇଛି। ପାଟପୁର ମହାଲକ୍ଷ୍ମୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ସାହିତ୍ୟିକ ରାମଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅତିଥି ଭାବେ ସାହିତ୍ୟିକ ଡାକ୍ତର ଚନ୍ଦ୍ରମଣି ସ୍ୱାଇଁ, ଗବେଷକ ଡକ୍ଟର ଅନନ୍ତରାମ କର, ଡକ୍ଟର ପ୍ରଦୀପ୍ତ ଚନ୍ଦ୍ର ସିଂ, ସୁରେଶ ପଣ୍ଡା, କବି ହୃଦାନନ୍ଦ ବାଡ଼ତ୍ୟା ଯୋଗଦେଇ ସାନଖେମୁଣ୍ଡିର ସାହିତ୍ୟ, ସଂସ୍କୃତି, ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ଅଧ୍ୟାପକ ଡକ୍ଟର ପ୍ରଣବାନନ୍ଦ ପାଟଯୋଶୀ ପ୍ରାରମ୍ଭିକ ସୂଚନା ଦେଇଥିଲେ। କବି ପୀତବାସ ତ୍ରିପାଠୀ, ବୃନ୍ଦାବନ ବାଡ଼ତ୍ୟା, ପ୍ରଦୀପ ଚନ୍ଦ୍ର ସିଂ, କେ ସିଦ୍ଧାର୍ଥ କୁମାର ଦୋରା, ସୁରେଶ ଚନ୍ଦ୍ର ନାୟକ, ସୁରଭିରାଣୀ ନାୟକ ପ୍ରମୁଖ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ସଂସଦର ସାଙ୍ଗଠନିକ ଆଲୋଚନା ଓ ଆଗାମୀ କାର୍ଯ୍ୟସୂଚୀ ଉପରେ ପ୍ରସ୍ତାବ ଗୃହୀତ ହୋଇଥିଲା। ବେଣୁଧର ତ୍ରିପାଠୀ, ଭଗବାନ ବେହେରା, ଶିବରାମ ସାବତଙ୍କ ସହ ସଂସଦର ସମସ୍ତ ସଭ୍ୟ ଯୋଗ ଦେଇଥିଲେ। ସାହିତ୍ୟିକ ବିନାୟକ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଲଗ୍ନ ନିର୍ଦ୍ଧାରିତ ହୋଇଛି। ରବିବାର ମାଙ୍କ ପୀଠରେ ପଣ୍ଡିତ ଶିବଶଙ୍କର ଦାସ, ପଣ୍ଡିତ ଚୂଡ଼ାମଣି ରଥ, ପଣ୍ଡିତ ବିଘ୍ନରାଜ ଦାସ ପ୍ରମୁଖ ଲଗ୍ନ ନିର୍ଦ୍ଧାରଣ କରିଥିଲେ। ଆଗାମୀ ସେପ୍ଟେମ୍ବର 2 ତାରିଖ ସୋମବାର ନିଶାର୍ଦ୍ଧ ପରେ ମଙ୍ଗଳବାର ସକାଳ ହେବା ପୂର୍ବରୁ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଭୋଗର ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ। ବରଗଡ଼ ସମଲେଶ୍ୱରୀ ମନ୍ଦିରରେ ଏକ ନିଆରା ପରମ୍ପରା ରହିଛି। ମାଙ୍କଠାରେ କେତେବେଳେ ନବାନ୍ନ ଭୋଗ ଲାଗି କରାଯାଏ, ତାହା ଲୋକଲୋଚନକୁ ଅଣାଯାଏ ନାହିଁ। ସେଥିପାଇଁ ନିଶାର୍ଦ୍ଧରେ ମାଙ୍କଠାରେ ନବାନ୍ନ ଭୋଗ ଲାଗି କରାଯାଏ। ସେହିପରି ସେପ୍ଟେମ୍ବର 3 ତାରିଖ ମଙ୍ଗଳବାର ଭାଦ୍ରବ ଶୁକ୍ଳ ପଞ୍ଚମୀ ସିଂହ 18 ଦିନ ତୁଳା ଲଗ୍ନ ପୂର୍ବାହ୍ନ 9ଟା 28 ମିନିଟ୍ ଗତେ 10 ଘଣ୍ଟା 27 ମିନିଟ୍ ମଧ୍ୟ ଅମୃତ ବେଳାରେ ନିଜ ନିଜ ଇଷ୍ଟଦେବୀଙ୍କଠାରେ ନବାନ୍ନ ଭୋଗ ଲାଗି କରି ସର୍ବସାଧାରଣ ନବାନ୍ନ ଭକ୍ଷଣ କରିବେ ବୋଲି ଲଗ୍ନ ସ୍ଥିରୀକୃତ ହୋଇଥିଲା। ଏ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସମୀର ପ୍ରଧାନ, ଆନନ୍ଦ ଦାସ, ଗୋପବନ୍ଧୁ ଦାସ, ପ୍ରଶାନ୍ତ ମହାପାତ୍ର, ଜଗଦୀଶ ନାୟକ ସମେତ ସହରର ବହୁ ବୃଦ୍ଧଜୀବୀ ଉପସ୍ଥିତ ଥିଲେ। ବରଗଡ଼ରୁ ଜୟନ୍ତ ଥପାଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।
ଭାବପ୍ରବଣତା ଓ ଅସାବଧାନତା ଜୀବନକୁ କିଭଳି ଗ୍ରାସ କରେ, ତାର ଉଦାହରଣ ନଦୀରୁ ମିଳିଥିବା ମୃତ ଯୁବତୀଙ୍କ ଘଟଣାରୁ ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନାର କାଞ୍ଜିଆମା ଗ୍ରାମରେ ଘଟିଥିବା ଏହି ଘଟଣା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ରବିବାର ଦିନ ଗ୍ରାମ ଯୁବତୀମାନେ ଖୁଦୁରୁକୁଣୀ ଓଷା ପାଳନ କରୁଥିଲେ। ଗ୍ରାମ ନିକଟରେ ଥିବା ଋଷିକୁଲ୍ୟା ନଦୀରୁ ପାଣି ଆଣିବାକୁ ଯାଇ ରୂପାଲି ଓ ପୂଜା ପ୍ରଖର ସ୍ରୋତରେ ଭାସି ଯାଉଥିବା ବେଳେ ମୂଳିଆ ବେହେରାଙ୍କ ଝିଅ ସିଲି ନିଖୋଜ ହୋଇଯାଇଥିଲେ। କିନ୍ତୁ ଦିନସାରା ବହୁ ଖୋଜାଖୋଜି ସତ୍ତ୍ୱେ ଯୁବତୀଙ୍କ ସନ୍ଧାନ ମିଳିପାରିନଥିଲା। ଗିରିଆ ନାରାୟଣପୁର ଗ୍ରାମ ଶ୍ମଶାନ ଘାଟ ନିକଟରୁ ସୋମବାର ସକାଳ ସମୟରେ ସ୍ଥାନୀୟ ପୋଲିସ ସିଲିଙ୍କ ମୃତଦେହକୁ ଋଷିକୁଲ୍ୟା ନଦୀ ଜଳରୁ ଉଦ୍ଧାର କରିଛି। ଗ୍ରାମବାସୀ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଜଣାଇଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ପୋଲିସ ନଦୀ ଜଳରୁ ସିଲିଙ୍କର ମୃତ ଶରୀରକୁ ଉଦ୍ଧାର କରିଛି। ଏନେଇ ହିଞ୍ଜିଳି ଥାନାରେ କେସ୍ ନମ୍ବର 2019ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ବ୍ୟବଚ୍ଛେଦ ନିମନ୍ତେ ଶବକୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଯାଇଥିବା ଥାନା ସୂତ୍ରରୁ ଜଣାପଡ଼ିଛି। ସିଲିଙ୍କ ମୃତ୍ୟୁ ଘଟଣାକୁ ନେଇ ପରିବାର ଓ ଗ୍ରାମରେ ଦୁଃଖର ଛାୟା ଖେଳିଯାଇଛି।